ବାହା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା, ଆଉ ଏବେ ଶାଶୁ ଘରେ ଏଲିନା। ତ ଆପଣମାନେ ଜାଣିଥିବେ, ଏଲିନା ଅନୁରାଗକୁ ବିବାହ କରିଛନ୍ତି। ତ ଲୁଚି ଲୁଚି ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଏଲିନା ସାମନ୍ତରାୟ। ତ ଇଣ୍ଡୋନେସିଆରେ ଏଲିନାଙ୍କ ବାହାଘର ହୋଇଥିଲା, ଆଉ ବାହାଘର ପରେ ଏଲିନା ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତ ରିଲ୍ ଲାଇଫରେ ଏହି ବାହାଘରଟି ନୁହେଁ, ରିଏଲ୍ ଲାଇଫରେ ଏଲିନାଙ୍କ ବାହାଘର ଏବେ ସରିଯାଇଛି। ତାହେଲେ ବାହାଘର ବେଳକୁ ଏଲିନାଙ୍କୁ ପ୍ରାୟ 29 ବର୍ଷ ବୟସ ହେଇଥିଲା। ଆପଣମାନେ ଜାଣିଥିବେ, ଏଲିନା ଗୋଟିଏ ରିଆଲିଟି ଶୋ ଜିତିଲା ପରେ, କିଏ ହେବ ମୋ ହିରୋଇନ୍, ଏହି ରିଆଲିଟି ଶୋଟିକୁ ଜିତିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ପ୍ରଥମ ସିନେମା ଅରିନ୍ଦମଙ୍କ ସହିତ ତାଙ୍କର ରହିଥିଲା ଇସ୍କ ତୁ ହି ତୁ, ଯାହାକି ସାରା ଓଡ଼ିଶାରେ ବେଶ ଅଧିକ ଲୋକପ୍ରିୟତା ହାସଲ କରିଥିଲା। ଆଉ ଏହି ସିନେମାଟି ରିଲିଜ୍ ହେଲା ପରେ ଆଉ ଏଲିନା ସାମନ୍ତରାୟ ପଛକୁ ଫେରି କେବେ ବି ଚାହିଁନାହାନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର ଅଭିନେତାଙ୍କ ସହିତ ଅଭିନୟ କରିସାରିଛନ୍ତି ଏଲିନା ସାମନ୍ତରାୟ। ସେ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ ବା ସବ୍ୟସାଚୀ, ସମସ୍ତଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ତା ବର୍ତ୍ତମାନ ଏଲିନାଙ୍କ ବାହାଘର ଇଣ୍ଡୋନେସିଆରେ ହେଇଛି, ଆଉ ସେ ଅନୁରାଗକୁ ବିବାହ କରିଛନ୍ତି। ଆଉ ଶାଶୁଘରେ ଏବେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଏଲିନା ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରନ୍ତି। ଛୋଟ ବେଳରୁ ହିଁ ସେ ଅଭିନୟ କରିବାକୁ ତାଙ୍କୁ ବହୁତ ଅଧିକ ଭଲ ଲାଗିଥାଏ। କିନ୍ତୁ ବାହାଘର ପରେ ଏବେ ସେ ଓଡ଼ିଶାରେ ରହିବେ ନା ଇଣ୍ଡୋନେସିଆରେ ରହିବେ, ତାହା ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱର ବିଷୟ ପାଲଟିଛି। ଯଦି ସେ ଇଣ୍ଡୋନେସିଆରେ ରହନ୍ତି, ତାହେଲେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।